ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ମେଡ଼ି ଓଡ଼ିଆ ଚ୍ୟାନେଲ୍ରେ। ଆଜି ଆମେ ରାସନ କାର୍ଡ଼ରେ ଯୋଡ଼ନ୍ତୁ ନିଜର ଫ୍ୟାମିଲି। ଚାଲନ୍ତୁ, ଆପଣମାନଙ୍କୁ କେମିତି ଯୋଡ଼େ ନା ଯୋଡ଼ା ହେବ ସେ ବିଷୟରେ ଆଲୋଚନା କରିବା। ମାଗଣାରେ ଚାଉଳ, ଗହମ ପାଇପାରିବେ। ସେଥିପାଇଁ ରାସନ କାର୍ଡ଼ରେ ନୂଆ ମେମ୍ବରମାନଙ୍କୁ ସାମିଲ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା ଆଜିର ନୂଆ ଅପଡ଼େଟ୍। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଯାହା ଘରେ ବସି କରିପାରିବେ, ଯାହା ସହିତ ଆପଣମାନେ ଅନଲାଇନ୍ ଏବଂ ଅନଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଆପଣ ଯେକୌଣସି ପ୍ରକାରରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ। ସେଥିରେ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ଏହି ରେସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ, ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଅତ୍ୟନ୍ତ ସହଜ। ଆପଣ ନିଜ ପିସି କିମ୍ବା ଫୋନ୍ କିମ୍ବା ଲ୍ୟାପଟପ୍ରେ ଅନଲାଇନ୍ରେ ଆବେଦନ କରିପାରିବେ। ଆପଣ ଏଠାରେ ଏହି ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ୱେବସାଇଟ୍କୁ ଯିବେ। ତାପରେ ଏଠାରେ ଆପଣ ନମ୍ବର 2କୁ ନୂଆ ମେମ୍ବର ଯୋଡ଼ିବା ପାଇଁ ଅପସନ୍ରେ କ୍ଲିକ୍ କରିପାରିବେ। ତାପରେ ଖୋଲାଯାଇଥିବା ଅନଲାଇନ୍ ଫର୍ମରେ ପୂରଣ କରିପାରିବେ। ଯାହାପରେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବେ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦେଇପାରିବେ, ଦେବେ। ବର୍ତ୍ତମାନ ଆପଣ ଆବେଦନ ଫର୍ମ ଦାଖଲ କରିବେ। ଏ ଥିଲା। ଏପରି ଭାବରେ ଆପଣମାନେ ମାନେ ଆପଣମାନଙ୍କର ମୋବାଇଲ କିମ୍ବା ପିସି କିମ୍ବା ଲ୍ୟାପଟପ୍ରେ ନୂଆ ନୂଆ ମେମ୍ବର ବା ନୂଆ ସଦସ୍ୟକୁ ଆପଣମାନେ ଆପଣଙ୍କର ରେସନ କାର୍ଡ଼ରେ ନାଁ ଯୋଡ଼ି ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ପାଇଁ ରହିଲି, ପୁଣି ଦେଖା ହେବା ନୂଆ ଅପଡ଼େଟ୍ରେ। ରହିଲି।